ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ମୋ ପୁଅ ସ୍କୁଲ ଯାଇଥିଲା ଆଉ ତା'ର କିଛି ଗୋଟେ କମ୍ପିଟିସନ୍ ଥିଲା, ମୁଁ ଆପଣଙ୍କୁ କହିଥିଲି। ତ କ'ଣ କମ୍ପିଟିସନ୍ ଥିଲା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି ବୋଲି କହିଥିଲି, ତ ସେଇଟା ଏବେ ଜଣାଉଛି। ତ ଦେଖନ୍ତୁ, ମୋ ପୁଅର ଡ୍ରଇଂ କମ୍ପିଟିସନ୍ ଥିଲା ଆଉ ଏଇଟା ତାଙ୍କ ସ୍କୁଲରେ ହିଁ ଥିଲା। ଆଉ ସେଠି ଯେତିକି ଛୁଆ ଭାଗ ନେଇଥିଲେ, ତ ତାଙ୍କ ମଧ୍ୟରୁ ମୋ ପୁଅ ମାନେ କ୍ରିଷ୍ଣା ସିଲେକ୍ସନ୍ ହେଇଛି ଡ୍ରଇଂରେ। ଆଉ ତେଣୁ ଏବେ ସିଏ ପ୍ରାକ୍ଟିସ୍ କରୁଛି ଅଧିକ ଭଲ ଭାବରେ ଡ୍ରଇଂ ବନେଇବା ପାଇଁ, କାହିଁକିନା ତାକୁ ଉପର ଲେବୁଲକୁ, ଆଉ ଟିକେ ଉପର ଲେବୁଲକୁ ଯିବା ପାଇଁ ପଡ଼ିବ। ତାମାନେ ଇଏ ତ ତାଙ୍କ ନିଜ ସ୍କୁଲରେ ସିଲେକ୍ସନ୍ ହେଇଗଲା, ହେଲେ ଏବେ ଯେଉଁଠି ପାର୍ଟିସିପେଟ୍ କରିବ ସେଠି 13ଟି ସ୍କୁଲର ପିଲା ଆସିବେ। ଆଉ ସେ 13ଟି ସ୍କୁଲର ପିଲା ସମସ୍ତେ ଡ୍ରଇଂରେ, ସମସ୍ତଙ୍କ ଭିତରେ ଇଏ ମଧ୍ୟ ଅଛି। ଆଉ ସେଠି ଜୁନିୟର ଗ୍ରୁପରେ ଆମ ଛୁଆ, ଆମ କ୍ରିଷ୍ଣା ଜୁନିୟର ଗ୍ରୁପରେ ଅଛି। ତ ଜୁନିୟର 5, 4, 6 ଆଉ 7, ତ ଏଇ ଚାରୋଟି କ୍ଲାସ୍ରେ ପିଲାଙ୍କୁ ଜୁନିୟର ଗ୍ରୁପରେ ରଖିଛନ୍ତି। ଆଉ ମୋ ପୁଅ 5, ତେଣୁ ବହୁତ ଜୁନିୟର, ସେଥିଲାଗି ଏତେ ବଡ଼ ବଡ଼ ପିଲା, 6, 7 ପିଲା ବହୁତ ବଡ଼, ତାଙ୍କ ଭିତରେ ସିଲେକ୍ସନ୍ ହେବା ଏତେ ସହଜ ନୁହଁ। ତଥାପି ଚେଷ୍ଟା କରୁଛି ଆଉ ପ୍ରାକ୍ଟିସ୍ ବି ଜାରି ରଖିଛି। ଆପଣ ଦେଖୁଛନ୍ତି ଏବେ ସନ୍ଧ୍ୟାବେଳର ସମୟ, ଆଉ ସନ୍ଧ୍ୟାବେଳେ ସିଏ ଆଜି ପଢ଼ା ନକରି ଆଉ ପ୍ରାକ୍ଟିସ୍ କରୁଛି, ଆଉ ରାତି ଯାଏଁ କରିବ ପ୍ରାକ୍ଟିସ୍, କାହିଁକିନା କାଲି ସକାଳେ ତା'ର ଯିବାର ଅଛି ସେଇ ଭାଗକୁ କମ୍ପିଟିସନ୍ ପାଇଁ। ତ ସେ ଆଉ ଗୋଟେ ସ୍କୁଲ, ଆଉ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖେଇବି କେଉଁ ସ୍କୁଲକୁ ଯାଇଛି ଆଉ ସେଠି କ'ଣ କ'ଣ କମ୍ପିଟିସନ୍ ହେଲା, କ'ଣ କ'ଣ ସବୁକିଛି ଦେଖେଇବି। ଆଉ ମୁଁ କହିଦେଉଛି, ସେ କମ୍ପିଟିସନ୍ର ନାଁ ସମସ୍ତଙ୍କୁ ବୋଧେ ଜଣାଥିବ। ଆଉ ଏଇ ସମୟରେ ହୁଏ ସୁରଭି, ଯେଉଁଟା ଏବେ ସବୁଆଡ଼େ ସବୁ ସ୍କୁଲମାନଙ୍କରେ ହେଉଛି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କର ଏଇଟା ସୁରଭି ପ୍ରୋଗ୍ରାମ୍। ତ ସେଇ ସୁରଭି ପ୍ରୋଗ୍ରାମରେ ମୋ ପୁଅକୁ ସିଲେକ୍ସନ୍ କରିଛନ୍ତି ଆଉ ସେ ଡ୍ରଇଂରେ ଭାଗ ନେଇଥିଲା, ତ ଡ୍ରଇଂରେ ସିଲେକ୍ସନ୍ ହେଇକି ସେ ଯିବ। ଆଉ ସେଠି ଯଦି ସିଲେକ୍ସନ୍ ହୁଏ ତ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଆଉ ସିଲେକ୍ସନ୍ ହେବା ମୋତେ ତ ସମ୍ଭବ ଲାଗୁନି, କାହିଁକିନା ସେଠି ବହୁତ ବଡ଼ ବଡ଼ ପିଲା, ବହୁତ ମାନେ 13ଟି ସ୍କୁଲରୁ ପିଲା ଆସିଥିବେ, ତ ତାଙ୍କ ମଧ୍ୟରେ ଇଏ ଜୁନିୟର ବହୁତ ଅଛି ନା, ତ ସିଲେକ୍ସନ୍ ହେବା ଏତେ ସହଜ ନୁହେଁ। ତଥାପି ଭଗବାନଙ୍କ ଦୟାରୁ କ'ଣ ହେଉଛି ଦେଖିବା। ଆଉ ଏଇଠି ଦେଖନ୍ତୁ, ସେ ଏଇ ଯେଉଁ ଡ୍ରଇଂଟି ବନେଇଛି, ତାଙ୍କର ପ୍ରୋଜେକ୍ଟ, ଏ ଡ୍ରଇଂର ନାମ ରଖିଛନ୍ତି ସ୍ୱପ୍ନର ବିଦ୍ୟାଳୟ। ଆଉ ତେଣୁ କାହା ସ୍ୱପ୍ନର ବିଦ୍ୟାଳୟ କେମିତି ସେମିତି ସବୁ ଦେଖିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ସେ ଏଇଠି ଗୋଟେ ବିଦ୍ୟାଳୟ ବନେଇଛି ଆଉ ବିଦ୍ୟାଳୟ ସାମ୍ନାରେ ଗେଟ୍ ବନେଇଛି, ସେଠି ଜାତୀୟ ପତାକାଟିଏ ବି ବନେଇଛି, ଛୋଟ ଗାର୍ଡ଼େନଟିଏ ବନେଇଛି, ପ୍ଲେଗ୍ରାଉଣ୍ଡ ବି ବନେଇଛି। ଆଉ ଏଠି ଏପଟେ ଦେଖନ୍ତୁ, ମ୍ୟାଡ଼ାମ୍ ପଢ଼ଉଛନ୍ତି ପିଲାମାନଙ୍କୁ, ଆଉ ବ୍ଲାକ୍ ବୋର୍ଡ଼ରେ ସେଟା ବି ବନେଇଛି। ଆଉ କମ୍ପ୍ୟୁଟର ଲ୍ୟାବ୍ ଗୋଟେ ବନେଇଛି, ଦେଖନ୍ତୁ ସେଠି କମ୍ପ୍ୟୁଟର ବି ଅଛି ଆଉ ଲାଇବ୍ରେରୀ ବି ବନେଇଛି। ତ ଏମିତି ସବୁ ପାର୍ଟ ପାର୍ଟ କରିକି ଦେଖିବା ପାଇଁ ପଡ଼ିବ ନା। ଆଉ ସ୍କୁଲରେ ସାର୍ମାନେ ବି କହିଥିଲେ ସବୁ କଲର୍, ମାନେ ସ୍କୁଲରେ କ'ଣ କ'ଣ ହୁଏ ସବୁ କିଛି ଦେଖେଇବେ। ତ ଏବେ ଟିକେ କଲର୍ କରିଦେଇଛି। ଆଉ ଏବେ ମାନେ ରାତି ସମୟ ତାକୁ ନିଦ ଲାଗିଲାଣି, ଯେମିତି ସେମିତି କଲର୍ କରିଦେଇଛି, ବେଶୀ ଭଲ ଭାବରେ କରିନି। ତ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ ଦେଖନ୍ତୁ, କଲର୍ କରିକି କେମିତି ସେଇଠି ଶୋଇ ହିଁ ପଡ଼ିଛି। ତ ବାସ୍, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେଉଁଠି କ'ଣ କେମିତି କମ୍ପିଟିସନ୍ ହେଲା, କ'ଣ ସିଲେକ୍ସନ୍ ହେଲା କି ନାହିଁ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି କେଉଁ ସ୍କୁଲରେ କମ୍ପିଟିସନ୍ ହେବ। ଆଉ ଦୟାକରି ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ ନିହାତି କରିବେ ଆଉ ଗୋଟେ ଲାଇକ୍ ପ୍ଲିଜ୍ ପ୍ଲିଜ୍।